ମିଲନ କୁମାର ପାଇକରାୟ, କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ମହାବୀର ପୂଜା କମିଟି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଚଳିତ ବର୍ଷ ଆମର 13 ବର୍ଷରେ ପଦାର୍ପଣ କରିଛି ଶ୍ରୀ ଶ୍ରୀ ମହାବୀରଙ୍କ ପୂଜା। ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଆମର ଏଥରକ ପୂଜା 4 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସପ୍ତମୀ ଦିନ ଆମେ ରଖିଛୁ ଭଜନ ସମାରୋହ, ଅଷ୍ଟମୀ ଦିନ ଆମର କୁନି କୁନି ପିଲାମାନଙ୍କ ପାଇଁ ନୃତ୍ୟ ପରିବେଷଣ, ତତ୍ସହ ଆମ ଅଞ୍ଚଳରେ ବରିଷ୍ଠ ନାଗରିକମାନେ ସବୁ ମିଶିକି ଯେଉଁ ଏକ୍ସରସାଇଜ୍ କରୁଛନ୍ତି ଲାଫିଂ କ୍ଲବ୍ର, ତାଙ୍କର ଗୋଟେ ଏକ୍ସରସାଇଜ୍ ମାଧ୍ୟମରେ ସିଏ ଗୋଟେ ନୃତ୍ୟ ପରିବେଷଣ କରିବେ। ଏବଂ ନବମୀ ଦିନ ଆମର ଭଜନ ସମାରୋହ ଅଛି। ଦଶମୀ ଦିନ ଆମର 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ମେଲୋଡ଼ି ଏବଂ ସମ୍ବଲପୁରୀ ନୃତ୍ୟ ଗୀତ ସହ ଆମର ଭସାଣି ଶୋଭାଯାତ୍ରା ଖୁବ୍ ଶାନ୍ତି ଶୃଙ୍ଖଳାରେ ପାଳନ କରିବୁ। ଆମେ ନୟାପଲ୍ଲୀ ମେଢ଼ ସହିତ ଯେଉଁ 22 ଗୋଟି ମେଢ଼ ଯାଉଛି, ତାଙ୍କ ସହିତ ବି ଆମେ ସାମିଲ ଅଛୁ ଦୀର୍ଘ 13 ବର୍ଷ ହେଲାଣି। ଆମର ଡିଜେ ସାଉଣ୍ଡ ଓ ଢୋଲ ନିଶାନ ଏ ପ୍ରକାର ବ୍ୟବସ୍ଥା କରିଛୁ ଭସାଣି ଶୋଭାଯାତ୍ରାରେ। ଆଉ ବିଶେଷ କରି ଏଥରକ ମୁଖ୍ୟ ଆକର୍ଷଣ ହେଉଛି ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାସ୍ତ୍ରୀନଗର ଶାଖା ତରଫରୁ ତାଙ୍କ ଭଉଣୀମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ବେଶରେ ଏଠି 3 ଦିନ ସେ ନିଶ୍ଚିନ୍ତ ଠିଆ ହେବେ। 3 ଦିନ ସେ ତାଙ୍କର ଠିଆ ହେଇକି ତାଙ୍କର ଚିତ୍ରକଳା ପ୍ରଦର୍ଶନ କରିବେ। ସେଥିପାଇଁ ସେଇଟା ଗୋଟେ ମୁଖ୍ୟ ଆକର୍ଷଣ। ଏବଂ 200 ବରିଷ୍ଠ ନାଗରିକ, ଅଞ୍ଚଳର 200 ବରିଷ୍ଠ ନାଗରିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମିଶାଇ 200 ଲୋକଙ୍କୁ ଆମେ କମିଟି ତରଫରୁ ସମ୍ବର୍ଦ୍ଧିତ କରିବୁ। ଏବଂ ବିଶେଷ କରି ଆମେ ଏଥରକ ଡିଏଭି ସ୍କୁଲ ଛକ ନିକଟରେ ଆମ କମିଟି ତରଫରୁ ଆମର ଯେଉଁ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ଅଧୀନରେ 22 ଗୋଟି ମେଢ଼ ଯାଉଛି, ସେ ମେଢ଼ର ସଭାପତି, ସମ୍ପାଦକ, କର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଆଉ ବିଶେଷ କରି ଆମେ ଏଥରକ ଆଲୋକ ସଜାକୁ ଗୁରୁତ୍ୱ ଦେଇଛୁ। ଆଉ ପୂଜା ଆମର ବହୁତ ଶାନ୍ତି ଶୃଙ୍ଖଳା ସହ ବହୁତ ଭଲରେ ହେବ। 12 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀରଙ୍କ ମୂର୍ତ୍ତି ନିର୍ମାଣ କରାହେଇଛି। ବିଶେଷ କରି ଏଥରକ ଆମେ ଖୁସି ଲାଗୁଛି ଆମକୁ, ଆମ ସହିତ ଆମ ଅଞ୍ଚଳର ମା ମାଉସୀମାନେ ଯୋଡ଼ି ହୋଇଛନ୍ତି ନୂତନ ସଦସ୍ୟ ଭାବେ, ସେଥିପାଇଁ ବେଶୀ ଖୁସି ଲାଗୁଛି। ଭକ୍ତମାନଙ୍କ ପାଇଁ ଦେଖନ୍ତୁ, ସପ୍ତମୀ, ଅଷ୍ଟମୀ, ନବମୀ ପ୍ରତ୍ୟେକ ଦିନ 150ରୁ 200 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ତତ୍ସହ ଦଶମୀ ଦିନ ଆମର 5000 ଲୋକଙ୍କ ପାଇଁ ପ୍ରସାଦ ସେବନ କରିଛୁ ଏବଂ ନବମୀ ଦିନ ଖେଚୁଡ଼ି ଭୋଗର ବ୍ୟବସ୍ଥା କରିଛୁ। ଆଉ ଏଠି ଆମେ ନିଜେ ନିରାପଦ ରହିବା ପାଇଁ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ ଆମେ ସଜାଗ ଅଛୁ। ଭଲେଣ୍ଟିୟର ବି ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସିସିଟିଭିର ଆରେଞ୍ଜମେଣ୍ଟ ବି ମଧ୍ୟ କରିଛୁ।
ପ୍ରସାଦ ରାୟ, ସମ୍ପାଦକ, ମହାବୀର ପୂଜା କମିଟି। ଏଥର ଆମର 2 ବର୍ଷର କରୋନା କଟକଣା ପରେ ଏ ବର୍ଷର ପ୍ରଥମ ପୂଜା ହେଉଛି, ତ ସେଥିପାଇଁ ମନ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ଆଉ ତା ଛଡ଼ା ମୁଁ ଆଉ ଗୋଟେ କଥା କହିବି ଯେ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଶାରଦୀୟ ଦୁର୍ଗା ପୂଜାର। ଆଉ ଆମର ତ ଦୁର୍ଗା ପୂଜାରେ ମହାବୀରଙ୍କର ପୂଜା କରାଯାଏ। ଆଉ ଆମର ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର କାର୍ଯ୍ୟକ୍ରମ କରାଯାଏ, ଭସାଣି କରାଯାଏ ନୂଆପଲ୍ଲୀ ଦୁର୍ଗା ପୂଜା ଭସାଣି ସହିତ। ଏବଂ ଆମର ଏଥର ଗୋଟେ ନୂତନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଗୋଟେ ଅଲଗା ପ୍ରକାର, ଗୋଟେ ପ୍ରାୟ ସମସ୍ତଙ୍କର ଏଇ ହୁଏନି, ଯେଉଁଟାକି ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛୁ, ଯେଉଁ ଝାଙ୍କିର ଯେମିତି ଆମର ଗୋଟେ ଅର୍ଗାନାଇଜେସନ୍ ଆସିକି ସେମାନେ ଏଠି ଗୋଟେ କରିବେ, ଲାଇଭ୍ ଶୋ କରିବେ, ଯେମିତି ଦୁର୍ଗା କରିବେ, ଲକ୍ଷ୍ମୀ କରିବେ, ସରସ୍ୱତୀ କରିବେ, ଏମିତି ଗୋଟେ ଆମର ଗୋଟେ ନିଆରା କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ବହୁତ ଉତ୍ସାହ ସମସ୍ତଙ୍କର ରହିଛି। ଏବଂ ଆଗରୁ ମଧ୍ୟ ଥରେ ଥରେ ଆମେ କରିଛୁ, ସେଇଟା ବହୁତ ହାଇଲାଇଟ୍ ହେଇଛି। ଏ ବର୍ଷ ମଧ୍ୟ ଆମେ ସେଇଟା କରିବା ପାଇଁ ଯାଉଛୁ।